ଉପନିର୍ବାଚନ ପାଇଁ ବୁଥ୍ ରିଗିଂର ଅଭିଯୋଗ ବି ଆସୁଛି। କଟସାହି ପଞ୍ଚାୟତ ଖଳାଗଡ଼ିଆରୁ ରିଗିଂ କରାଯାଇଥିବାର ଅଭିଯୋଗ କରିଛି ଭାଜପା। ଖଳାଗଡ଼ିଆ ସ୍କୁଲର 22 ଏବଂ 23 ନମ୍ବର ବୁଥରେ ଅନିୟମିତତା ହୋଇଥିବାର ସୂଚନା ମିଳୁଛି। ବିଜେଡି କର୍ମୀ ରିଗିଂ କରୁଥିବା ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। ଏହି କାରଣରୁ କିଛି ସମୟ ପାଇଁ ବୁଥରେ ଉତ୍ତେଜନା ଦେଖାଦେଇଥିଲା, ଯାହାର ଚିତ୍ର ମଧ୍ୟ ଆପଣ ସ୍ପଷ୍ଟ ଦେଖୁଛନ୍ତି କେଉଁଭଳି ଭାବେ ବାକ୍ ବିତଣ୍ଡା ଚାଲିଛି ଏବଂ ବାହାରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, କାହିଁକିନା ବିଜେଡି କର୍ମୀ ରିଗିଂ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଯାହାକୁ ବିଜେପି କର୍ମୀ ବିରୋଧ କରୁଛନ୍ତି ଏବଂ ଯେଉଁଥିପାଇଁ ନା କେବଳ ବୁଥ୍ ଭିତରେ, ବୁଥ୍ ବାହାରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ଫୋର୍ସ ପହଞ୍ଚି ଯଦିଓ ସ୍ଥିତିକୁ ନିୟନ୍ତ୍ରଣ କରିଛି, କିନ୍ତୁ ଏଇଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ କୁହାଯାଉଛି ଯେ ଏଠି ରିଗିଂର ଅଭିଯୋଗ ଆସୁଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିଛି ପୋଲିସ। ରାମେଶ୍ୱରପୁର 169 ଏବଂ 170 ନମ୍ବର ବୁଥରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। କିନ୍ତୁ ଆପଣ ଏଇ ଯେଉଁ ବୁଥ୍ ଦେଖୁଛନ୍ତି, ଇଏ ହେଉଛି କଟସାହି ପଞ୍ଚାୟତ ଖଳାଗଡ଼ିଆର ବୁଥ୍। ଖଳାଗଡ଼ିଆ ସ୍କୁଲର 22 ଏବଂ 23 ନମ୍ବର ବୁଥରେ ରିଗିଂର ଅଭିଯୋଗ ଆସିଥିଲା ଏବଂ ଏଇ ବୁଥରେ ଅନିୟମିତତା ହୋଇଥିବାର ଅଭିଯୋଗ କରି ବିଜେପି କର୍ମୀ ଯେତେବେଳେ ଅଭିଯୋଗ ଆଣିଥିଲେ, ବିଜେଡି କର୍ମୀ ମଧ୍ୟ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀଙ୍କ ସହିତ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଟିକେ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଯେ ଯେତେବେଳେ ଏହାର ଭିଡ଼ିଓ କରାଯାଉଥିଲା ବୁଥ ଭିତରେ, ସେତେବେଳେ ମନା ମଧ୍ୟ କରୁଥିଲେ ବାବୁ ଜଣକ ଯେ ଭିଡ଼ିଓ କର ନାହିଁ, ଯେବେ କି ବୁଥ୍ ରିଗିଂର ଅଭିଯୋଗ ଆସୁଛି ସିଧାସଳଖ ଏବଂ ବାହାରେ ଉତ୍ତେଜନାମୂଳକ ପରିସ୍ଥିତି, ଧସ୍ତାଧସ୍ତି, ମୁହାଁମୁହିଁ, ଠେଲାପେଲା, ଯାହା ଆପଣ ଦେଖୁଛନ୍ତି। ଖଳାଗଡ଼ିଆ ସ୍କୁଲର 22 ଏବଂ 23 ନମ୍ବର ବୁଥରୁ କିଛି ଏଭଳି ଚିତ୍ର ଆସୁଛି।